ବାପଘରେ ଲୀଳାଖେଳା ସାରି ଝିଅ ଚାଲିଯିବ ଶାଶୁଘର। ବର୍ଷେ କି ନୁହେଁ, 2 ବର୍ଷ ନୁହେଁ, ଶହ ଶହ ବର୍ଷ ଧରି ବ୍ରହ୍ମପୁର ସହରରେ ହୋଇ ଆସୁଥିବା ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ଅବସରରେ ଏହି ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଚଳିତ ଯାତ୍ରା କୋଭିଡର କଟକଣା ଯୋଗୁଁ ସୀମିତ ହୋଇଯାଇଛି। ତଥାପି ପାରମ୍ପରିକ ନୀତିକାନ୍ତି ବିଧି ବିଧାନ ପ୍ରକାରେ ଆଜି ବିଳମ୍ବିତ ରାତିରେ ମା ଫେରିଯିବେ ଶାଶୁଘର।
ସରିଲା ଲୀଳାଖେଳା, ମା ଫେରିଯିବେ ଶାଶୁଘର। ଗତ 9 ତାରିଖରେ ବୁଢ଼ୀ ସାନ୍ତାଣୀ ଝିଅ ରୂପେ ଆସିଥିଲେ ବାପଘର। ଏବେ ବିଦା ହେବାର ସମୟ, ଏଣୁ ଚାଲିଛି ପ୍ରସ୍ତୁତି। ହେଲେ ସବୁ ପରମ୍ପରା, ସବୁ ବିଧିବିଧାନ ନେଇ ବାଧକ ସାଜିଛି କୋଭିଡ କଟକଣା। ବିଦାୟ ଦିନ ମାଙ୍କ ଘଟ ସହ ଯାଉଥିବା ମାନସିକଧାରୀଙ୍କ ସହସ୍ରାଧିକ ଘଟ ମଧ୍ୟ ଯାଇପାରିବ ନାହିଁ। ଆସିବା ଦିନ ଯେପରି କଟକଣା ଭିତରେ ଶୋଭାଯାତ୍ରା ହୋଇଥିଲା, ଯିବା ଦିନ ମଧ୍ୟ ସୀମିତ ପୂଜକ ଓ ସଦସ୍ୟଙ୍କୁ ନେଇ ଶୋଭାଯାତ୍ରା ହେବ। ସର୍ବସାଧାରଣଙ୍କୁ ଦୂରେଇ ରଖିବା ପାଇଁ 144 ଧାରା ଜାରି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଶେଷ ଦିନ ସହର ଆମର ଯେମିତି ନିୟମ ପରମ୍ପରା ଅନୁସାରେ ସେ ପ୍ରଥମେ ରାଜବାଟିକି ଆସିକି ଏଇଠୁ ଯେମିତି ଝିଅକୁ ବିଦାୟ ହୁଏ, ଆମର ସବୁ ସେଇ ପ୍ରକାର ପୂଜା ସାମଗ୍ରୀ ସବୁ ଇଏ ହେଇକିରି ଆମର ଏଇପଟୁ ରାଜ ଆଳତି ଇଏ ହେଇକି ଏଇଠୁ ବର୍ତ୍ତମାନଠୁ ଡାଇରେକ୍ଟ ଆଉ ସାହି କିଛି ନ ଦେଇକି ସେ ଫେରିଯିବେ ମନ୍ଦିରକୁ।
ମା ବୁଢ଼ୀ ଠାକୁରଙ୍କର ଯାତ୍ରା ପୁରାପୁରି ଭାବେ କୋଭିଡ କଟକଣାରେ ଚାଲିଛି। ସେ ଏରିଆରେ 144 ଲାଗିଛି। ସମସ୍ତଙ୍କୁ ଦର୍ଶନ ପାଇଁ ପୁରାପୁରି ଭାବେ ମନା ଅଛି। ଅନଲାଇନ୍ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମା 19 ତାରିଖ ୟାନି ସୋମବାର ଦିନ ଫେରିବେ। ଯେମିତି ଆସିବା ସମୟରେ ପୁରାପୁରି କୋଭିଡ କଟକଣାକୁ ଫଲୋ କରିକି ଆସିଥିଲେ, ସେ ଭଳିଆ ହିଁ ରିଟର୍ନ ସମୟରେ ମଧ୍ୟ ସେମ୍ ପ୍ରୋଟୋକଲ୍ ଫଲୋ କରାଯିବ।
ଲୋକଙ୍କ ଭାବାବେଗ ସହ ଜଡ଼ିତ ଯାତ୍ରାର ପ୍ରତିଟି ପରମ୍ପରା, ପ୍ରତିଟି ବିଧିବିଧାନ। ଯାତ୍ରା ଅବସରରେ ଭିନ୍ନ ଭିନ୍ନ ସାହିରେ ଅଞ୍ଚଳବାସିନ୍ଦାକୁ ନେଇ ରଥ ଓ କଳାକୁଞ୍ଜମାନ ସ୍ଥାପନ କରାଯାଇଥାଏ। ମାନସିକଧାରୀମାନେ ଭିନ୍ନ ଭିନ୍ନ ବେଶରେ ମାଙ୍କ ନିକଟକୁ ଯାଇ ଆଶୀର୍ବାଦ ଲଭିଥାନ୍ତି। ଚାଙ୍ଗୁ ବାଜା ବଜାଇ ପରଭା ନୃତ୍ୟ କରି ମାଙ୍କୁ ପ୍ରସନ୍ନ କରିଥାନ୍ତି କିଛି ସେବକ। ମାଙ୍କ ବିଦାୟ ଦିନ ହଜାର ହଜାର ମହିଳା ଘରେ ଘଟ ସ୍ଥାପନ କରି ମୁଖ୍ୟ ଘଟ ସହ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ହେଲେ ସବୁକିଛି ବନ୍ଦ କରିଦେଇଛି କୋଭିଡ କଟକଣା।
ଆସନ୍ତାକାଲି ପାଇଁ ପ୍ରାୟ ପ୍ରସ୍ତୁତି ସରିଯାଇଛି। ଆସନ୍ତାକାଲି ନିରାଡ଼ମ୍ବର ଭାବେ ମା ବିଦାୟ ଯିବେ। ମାଆଙ୍କର ଯାହା ଜାଣି ଯୌତୁକ ଦେବା କଥା, ମା ସମସ୍ତ ପ୍ରକାର ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରି ମା ଏ କରୋନା ଦାଉରୁ ମୁକ୍ତି କରିବେ ବୋଲି ମୋର ଆଶା ଏବଂ ନିବେଦନ।
ଆମର ସିଚୁଏସନ୍ ଅନୁସାରେ ଯେମିତି ଦର୍ଶନ କରିବା କଥା ଭଲରେ ହିଁ ଦର୍ଶନ କଲୁ ତାଙ୍କ ଆଶୀର୍ବାଦରେ। ହଁ, ତାଙ୍କ ଆଶୀର୍ବାଦରେ ଆସନ୍ତା ଆଉଥରେ ଆସିଲା ବେଳେ ଆମକୁ ଭଲ ଦର୍ଶନ ମିଳେ।
ଦୁଃଖ ବି ଅଛି, ଖୁସି ବି ଅଛି ଯେ ହଁ, ଦୂରରୁ ଟିକେ ଦର୍ଶନ ମିଳିଲା, ବଟ୍ ଦୁଃଖ ବି ଏଇଟା, ହଁ, ପାଖକୁ ଯାଇକି ଦର୍ଶନ ମିଳିଲାନି। ଠିକ୍ ଅଛି, ତ ଏବେ ବି ତ କୋଭିଡ କଟକଣା ଭିତରେ ଚାଲିଛି ଆମର ଏଇ କାର୍ଯ୍ୟକ୍ରମ। ଦର୍ଶନ ମିଳିଲା, ବହୁତ ବଡ଼ କଥା।
ବାପଘରେ ଲୀଳାଖେଳା ସାରି ଆସନ୍ତାକାଲି ଶାଶୁଘର ଫେରିଯିବେ ଝିଅ ସାଆନ୍ତାଣୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ସବୁକିଛି ସମ୍ପନ୍ନ ହେବ କୋଭିଡର କଟକଣା ଭିତରେ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।